ବିଶିପୁଟ ଗାଁର ବୃଦ୍ଧ ଭତ୍ତାରୁ ବଞ୍ଚିତ ବୃଦ୍ଧବୃଦ୍ଧା, ପ୍ରଶାସନଙ୍କୁ ନେଇ ଅସନ୍ତୋଷ। କୋରାପୁଟ ଜିଲ୍ଲା ସୀମାନ୍ତ ନନ୍ଦପୁର ବ୍ଲକ ହିକିମପୁଟ ପଞ୍ଚାୟତ ଅନ୍ତର୍ଗତ ବିଶିପୁଟ ଗାଁରେ ବହୁ ବୃଦ୍ଧବୃଦ୍ଧାମାନେ ସରକାରୀ ବୃଦ୍ଧ ଭତ୍ତାରୁ ବଞ୍ଚିତ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଗାଁର ଅନେକ ଲୋକଙ୍କ ବୟସ 60ରୁ 70 ବର୍ଷ ଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଗାଁରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ଅଧିକାରୀମାନଙ୍କ ଦୃଷ୍ଟି ଏ ଗାଁ ଉପରେ ପଡ଼ୁନାହିଁ ବୋଲି ଅଭିଯୋଗ ହେଉଛି। ଯୋଗ୍ୟ ହିତାଧିକାରୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରୁଥିବା ସତ୍ତ୍ୱେ କୌଣସି ପ୍ରକାର ସହାୟତା ପାଉନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ଗ୍ରାମବାସୀମାନେ କହିଛନ୍ତି, କେବେ ପଞ୍ଚାୟତ ଅଧିକାରୀ କିମ୍ବା ବ୍ଲକ ପ୍ରଶାସନ ଆସି ଆମର ସମସ୍ୟା ସମାଧାନ କରିବେ, ତାକୁ ଆମେ ଅପେକ୍ଷା କରିଛୁ। ଏ ପରିସ୍ଥିତିକୁ ନେଇ ଗ୍ରାମରେ ଅସନ୍ତୋଷର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଦାବି, ଯୋଗ୍ୟ ବୃଦ୍ଧବୃଦ୍ଧାଙ୍କୁ ଶୀଘ୍ର ଭତ୍ତା ଯୋଗାଇ ଦେବା ସହିତ ପ୍ରଶାସନ ଏହା ଉପରେ ଯଥୋଚିତ ପଦକ୍ଷେପ ନିଅନ୍ତୁ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଆଉ ହିକିମପୁଟ ପଞ୍ଚାୟତର ବିଶିପୁଟରେ ପହଞ୍ଚିଛୁ। ଆଉ ସେଠି ଜଣେ ବୁଢ଼ୀମା ଅଛନ୍ତି। କ'ଣ ନା ତୋର ନାଁ? କୋସଲା ଜାନି। ଦେଖିପାରୁଥିବେ, କିନ୍ତୁ ତାର ଆଧାର କାର୍ଡ଼ରେ 1950 4 ତାର ଡେଟ୍ ବାର, 18/2/1954 ରେ ତାର ଡେଟ୍ ବାର ଅଛି। ଆଉ ଆମେ ଯାହା ତାର କଲେକ୍ଟ କରିକି ଦେଖିଲୁ ଯେ 70+ ହେଲାଣି, କିନ୍ତୁ ସେଇ ଲୋକ ଏବେ ପର୍ଯ୍ୟନ୍ତ ଭତ୍ତା ପାଉନି। ଏ ପ୍ରଶାସନ, ଏ ଯେଉଁ ପଞ୍ଚାୟତରେ ଥିବା ଯେଉଁ ଅଧିକାରୀମାନେ, ସ୍ଥାନୀୟ ଯେଉଁ ନେତା ଯାହାକୁ ଭୋଟ ଦେଇ ସେମାନେ ଜିତାଇଛନ୍ତି, ଏମିତି ଯେଉଁ ବୁଢ଼ୀମା ମାନେ ରହିଛନ୍ତି, ସେମାନଙ୍କୁ କ'ଣ ସରକାରର ମୌଳିକ ସୁବିଧା ପାଇବେ, ସେଟା ଦେଖିବାକୁ ଗୋଟେ ଦୁଃଖର ବିଷୟ। ଯେହେତୁ ସରକାର ଗାଇଡ଼ଲାଇନ୍ ହିସାବରେ 60 ବର୍ଷ ହେଲେ ପାଇବା କଥା, କିନ୍ତୁ ଏଠି 10 ବର୍ଷ ପରେ ହେଲାଣି, କିନ୍ତୁ ସେଇ ଲୋକ ଭତ୍ତା ପାଇପାରୁନାହିଁ। ଏଇଟା କାକେ ଆପ୍ଲାଏ କରିବା ଚାଷ, ସରକାର ଲୋକ ଦିଆ ଚାଷ କେବେ ଡକ୍ୟୁମେଣ୍ଟ ଏଟା ଜେରକ୍ସ କରି କାକେ ଦିଆ ଚାଷ କି ନାହିଁ?
ନାଇଁ, ଦେଉ ନାହିଁ।
ସାର୍ ମନକୁ ଦିଆସ ନାହିଁ?
ଖାକେ ଦେବୁ ନାହିଁ।
ନାଇଁ, ଦେବୁ ନାହିଁ, ନାଇଁ ଦେଇଛ କି ନାହିଁ?
ନାଇଁ, ଦେଉ ନାହିଁ।
ସରପଞ୍ଚ ବାବୁ କେ ପିଓ ବାବୁକୁ ଦେଇଚାସ କି ନାହିଁ?
ନାଇଁ, କିନପୁର ଅଛି।
ହିକିମପୁର ଦେଇଛ?
ଦେଲୁ, ସବୁ କଲୁ ଯେ।
ମାତ୍ର ହେ ନାହିଁ।
ଏ ନାହିଁ।
ଶୁଣିବାକୁ ପାଉଥିଲେ ସେ ଦେଇଛନ୍ତି, ଅବଶ୍ୟ ସେମାନଙ୍କୁ ହେଇପାରୁନାହିଁ। ଗୋଟେ ଗାଁର ଜଣେ ଭଦ୍ର ଭାଇ ଜଣେ ଅଛନ୍ତି। ଭାଇ, କ'ଣ କହିବେ? ଏ ମା ଆଜି ଆଧାର କାର୍ଡ଼ରେ ଆମେ ଦେଖିଲୁ ଆଉ ସେ 70 ପରେ ହେଲାଣି, ଆଉ ପାଉନାହିଁ, କ'ଣ କହିବେ?
ଯାହାର ବି ବୁଢ଼ୀ ଲୋକଟା ପାଇବା କଥା।
ଦେଖିପାରୁଥିଲେ ଜଣେ ସେ ଗାଁର ଜଣେ ଭଦ୍ର ଭାଇ, ସେ ମଧ୍ୟ କହୁଥିଲେ, କିନ୍ତୁ ସେ ବୁଢ଼ୀ ମା କେବେ ଭତ୍ତାରୁ ସେ ପାଇପାରିବେ, ସରକାରଙ୍କ ସୁବିଧା ପାଇପାରିବେ, ତାକୁ ନେଇ ସେ ବୁଢ଼ୀ ମା ଏବେ ଅପେକ୍ଷା ରହିଛନ୍ତି। ତମର ବୁଢ଼ା ଦାଦି ପାଇଲାନି କି?
ହଁ, ମତେ ନାହିଁ।
ଶୁଣିବାକୁ ପାଉଥିଲେ, କିନ୍ତୁ ସ୍ୱାମୀ ପାଉଛି, ସ୍ତ୍ରୀ ପାଉନି। କେବେ ଏ ସରକାର ଏ ପରିବାର ପ୍ରତି ଦୃଷ୍ଟି ଦେବେ, ତାକୁ ଦେଖିବାକୁ ବାକି ରହିଲା।
ପରଶୁରାମ।
ହଁ।
ପରଶୁରାମ କିଲ।
ପରଶୁରାମ।
କିଲ।
କୋଉ ଗାଁ? ଗାଁ ନା କି ନା?
ବିଶପୁର।
ପଞ୍ଚାୟତ?
ସିଂହପୁର।
ଆଉ ବ୍ଲକ?
ନନ୍ଦପୁର।
କ'ଣ ଭତ୍ତା ପାଇନ?
ନାଇଁ।
କାହିଁକି, ଆପ୍ଲାଏ କରିଛ କି ନାହିଁ?
ନାଇଁ।
ଆପଣ ପିଓ ସାର୍ ମାନେ କିଏ ଆସିନାହାନ୍ତି କି?
ନାଇଁ।
ଆସୁନାହାନ୍ତି?
ନାଇଁ।
ଆପଣଙ୍କର ବୟସ ତ ଅଧିକା ହେଇଗଲାଣି, 60+ ହେଲାଣି, 2 ବର୍ଷ ହେଲାଣି, 62 ବର୍ଷ ହେଲାଣି। ହେଲେ କ'ଣ ଏ ବିଷୟରେ ସରପଞ୍ଚ ଆଜ୍ଞା କାହାକୁ ଜଣାଇଛ କି ନାହିଁ?
ନାଇଁ।
କାହାକୁ ଜଣାଇନ?
ନାଇଁ।
କମଲା ଖିଲ। ହେଲେ ଭତ୍ତା ପାଉଛ?
ନାଇଁ।
କ'ଣ ପାଇଁ?
ମୋକେ ଦେଉତ ନାଇଁ, ଭତ୍ତା ନାଇଁ କି ସୁଭଦ୍ରା ଡାବୁ ନା କାଇ ଡାବୁ ନା।
ହେଲେ କ'ଣ ତମେ ପାରାଲିସ୍ କି?
ପାରାଲିସ୍ ହୋଇକରି ଆଜ୍ଞା 4-5 ବର୍ଷ।
7 ବର୍ଷ ହେଲା ବେଟା
ମେଡ଼ିକାଲ ସାର୍ଟିଫିକେଟ୍ ଅଛି?
ନାଇଁ।
ଓହୋ ହୋ, ତମର ତ 62 ବର୍ଷ ହେଲାଣି, 60 ବର୍ଷରେ ଭତ୍ତା ପାଇବା କଥା, ପାଇନ?
ନା।
ଆପ୍ଲାଏ କରୁଛ?
କରିଆଛୁ ଆଜ୍ଞା।
କରୁଛ କି?
ହଁ।
କୁହ ମା।
ସେ କଲା ଅଛି କାଇକି, ହଁ।
ଆପ୍ଲାଏ କରିଛ ତ?
ହଁ।
ହେଲେ ଆପ୍ଲାଏ କରି କେତେ ଥର ଖଣ୍ଡେ ଆପ୍ଲାଏ କଲଣି?
ଦୁଇଥର ଆପ୍ଲାଏ କରିଦେଲୁ ଆଜ୍ଞା।
କହ, ଏଠି କହ ମା, ତମେ ସେମିତି କେମିତି ହବ?
ଦୁଇ ହାରି।
2 ହାରି କଲଣି?
ହଁ।
ହେଲେ ବି ପାଇନ?
ନାଇଁ ବାବୁ।
ହେଲେ ପଞ୍ଚାୟତର ପିଓ ସାର୍ ମାନେ କାହାକୁ କ'ଣ ସରପଞ୍ଚକୁ ଜଣାଇଛ କି ନାହିଁ?
ଜଣାଇଲୁ।
ଜଣାଇଲୁନି କାଇ।
ହେଲେ ବି କି କରବାଟା ନାହିଁ?
ନାଇଁ।
ନନ୍ଦପୁରରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।